ଆଜି ନବଯୌବନ ବେଶରେ ଦର୍ଶନ ଦେବେ ଚତୁର୍ଦ୍ଧାମୂର୍ତ୍ତି। ଅଣସର ପିଣ୍ଡିରେ ମହାପ୍ରଭୁଙ୍କଠାରେ ଲାଗି ହେବ ମହାପ୍ରସାଦ। ଆସନ୍ତାକାଲି ପୁରୀରେ ହେବନି ସଟ୍ଡାଉନ୍। ରବିବାର ରାତି 8ଟାରୁ ଲାଗିବ କର୍ଫ୍ୟୁ। ରାଜ୍ୟରେ ଅଧିକ ସୁସ୍ଥ ହାର, ଅଧିକ ମୃତ୍ୟୁ ହାର। ଗତ 24 ଘଣ୍ଟାରେ 2806 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ, 61 ମୃତ। ସମ୍ପୂର୍ଣ୍ଣ ଅନଲାଇନ୍ ହେଲା ରାଜସ୍ୱ ସେବା। 7 ଦିନରେ ଜମି ଦାଖଲ ଖାରଜ ମାମଲାର ଫଇସଲା। 15 ଦିନ ମଧ୍ୟରେ ମିଳିବ ଜାତି, ଆୟ ଓ ଆବାସିକ ପ୍ରମାଣପତ୍ର। ପଛକୁ ପଛ 11 ଓ 18 ତାରିଖରେ ଆସୁଛି ଦୁଇଟି ଲଘୁଚାପ। ଆସନ୍ତା ବର୍ଷ ବଦଳିବ ଆଇପିଏଲ୍ ଫର୍ମାଟ। 8 ପରିବର୍ତ୍ତେ ଭାଗ ନେବେ 10 ଟିମ୍।